ଭାବେ ଦେଖନ୍ତୁ, ଆମେ ଯଦି କହିବା, ଯଦି ବ୍ରହ୍ମପୁର ସହର କଥା ନୁହେଁ, ଗଞ୍ଜାମ ଜିଲ୍ଲାରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଯେଉଁ ଅମଲା ସଂଘର କର୍ମଚାରୀମାନେ ରହିଛନ୍ତି, କିନ୍ତୁ ଆଜି ବର୍ତ୍ତମାନ ସମସ୍ତେ ନିଜ ନିଜର କାର୍ଯ୍ୟାଳୟରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ଆମେ ଗୋଟିଏ ଚିତ୍ର ଦେଖାଇବା, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯେଉଁ ରହିଛି, ଏଠାରେ ମଧ୍ୟ ପ୍ରାୟ 25ରୁ 30 ଜଣ ରହିଛନ୍ତି। ଏଇମାନେ ମଧ୍ୟ ଆଜି ଯାହାକି କାର୍ଯ୍ୟରେ ଯୋଗ ଦେଇଛନ୍ତି। ତା ସହିତ ଯାହାକି ଉପଜିଲ୍ଲାପାଳଙ୍କୁ ଏମାନଙ୍କର ଯେଉଁ ଜଏନିଂ ଲେଟର ମଧ୍ୟ ବର୍ତ୍ତମାନ ଦେବେ। ଆପଣ ଦେଖିପାରୁଥିବେ, ଆଉ ଉପଜିଲ୍ଲାପାଳ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଏଇ ଯେଉଁମାନେ ଆନ୍ଦୋଳନରେ ରହିଥିଲେ, ସେଇମାନେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ଦେଖନ୍ତୁ ସାର୍, ଯେଉଁଭଳି ଭାବେ ବର୍ତ୍ତମାନ ପୋଷ୍ଟପୋଣ୍ଡ କରାଯାଇଛି, କୁହାଯାଉଛି ପୋଷ୍ଟପୋଣ୍ଡ କରାଯାଇଛି, ଆଜି କାର୍ଯ୍ୟରେ ଯୋଗ ଦେବେ। ଲୋକ 15 ଦିନ ଧରି ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିଭଳି ଭାବେ ଆପଣଙ୍କ କାମର ପ୍ରେସର ନିଶ୍ଚିତ ଭାବେ ପଡ଼ିବ?
ଆମେ ଲୋକଙ୍କର ଯେଉଁ ଯେଉଁ କାମ ଗୁଡ଼ା ପେଣ୍ଡିଂ ଆଜି ପର୍ଯ୍ୟନ୍ତ ଅଛି, ଆମେ ଦିନ ରାତି ଏକ କରିକି ସବୁ କାମ ଗୁଡ଼ା ସାରିଦେବୁ। ଆଜି ସରକାରଙ୍କ ନିଷ୍ପତ୍ତି ଅନୁସାରେ ଆମେ ଆଜି ଯୋଗଦାନ କରୁଛୁ। ସରକାର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ 10 ଦିନ କି 15 ଦିନ ଭିତରେ ଆମ ଦାବି ପୂରଣ ହେଇଯିବ ବୋଲି। କାଲି କ୍ୟାବିନେଟ୍ ବୈଠକ ଥିଲା। କ୍ୟାବିନେଟ୍ ବୈଠକ ନିଷ୍ପତ୍ତି ହେବା ସତ୍ତ୍ୱେ ଆମେ ସବୁ ଆଜି ଆମର ଆନ୍ଦୋଳନ ପ୍ରତ୍ୟାହୃତ କରିକି ଆମେ ଆଜି ଆମ ଯୋଗଦାନ କରୁଛୁ।
ଦେଖନ୍ତୁ, ଏ ଯେଉଁ ଆନ୍ଦୋଳନରେ ଯେଉଁ ରହିଥିଲେ, ଯେଉଁ 600ରୁ ଉର୍ଦ୍ଧ୍ୱ, ସବୁ ଡିପାର୍ଟମେଣ୍ଟରେ ଆଜି ଜଏନିଂ କରିଛନ୍ତି ନା କ'ଣ ରହିଛି?
ସବୁ ଡିପାର୍ଟମେଣ୍ଟରେ ଆଜି ସମସ୍ତେ ଠିକ୍ ସମୟରେ ଯାଇକି ଯୋଗଦାନ କରିଛନ୍ତି। ଆମେ ସକାଳେ 8ଟାରେ ଆମର ରାଜ୍ୟ ସଂଘର ନିଷ୍ପତ୍ତି ହେଲା, ରାଜ୍ୟ ସଂଘର ମିଟିଂ ହେଇଥିଲା। ରାଜ୍ୟ ସଂଘର ମିଟିଂ ହେଲା ପରେ ଆମେ ସମସ୍ତେ ଆଜି ଯୋଗଦାନ କରୁଛୁ।
ନିଶ୍ଚିତ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ସାର୍ ଦେଖନ୍ତୁ, ଯେଉଁଭଳି ଭାବେ ଦୀର୍ଘ 15 ଦିନ ଧରି ଆପଣ ଆନ୍ଦୋଳନରେ ରହିଥିଲେ, କାର୍ଯ୍ୟର ପ୍ରେସର ମଧ୍ୟ ରହିବ, କାମ କିଭଳି ଭାବେ ଲୋକଙ୍କର ହେବ, କ'ଣ ରହିବ?
ଆମେ ସମସ୍ତଙ୍କ କାମକୁ ଯଥାଶୀଘ୍ର କରିବାକୁ ଚେଷ୍ଟା କରିବୁ। ଏତେ ଦିନ ରହିଥିଲା, ଲୋକମାନଙ୍କ କାମ ହେଇପାରିନଥିଲା, ସେଥିପାଇଁ ଆମେ ବି ତାଙ୍କ ପାଖରେ କ୍ଷମା ପ୍ରାର୍ଥୀ। କିନ୍ତୁ ଖୁବ୍ ଶୀଘ୍ର ଆମେ ସବୁ କାମ ଜଲ୍ଦି, ଯେତେ ଜଲ୍ଦି ଯୁଦ୍ଧକାଳୀନ ଭିତରେ କରିବାକୁ ଚେଷ୍ଟା କରିବୁ।
ମ୍ୟାଡ଼ାମ୍ ଦେଖନ୍ତୁ, ସାର୍ ଦେଖନ୍ତୁ, କାମର ପ୍ରେସର ରହିବ ନିହାତି, କିଭଳି ଭାବେ ଦେଖୁଛନ୍ତି?
ନାଇଁ, କାମ ତ ପ୍ରେସର ଅଛି। ଆମେ ତ ଛୁଟିରେ ଥିଲୁ। ଆମର ରାଜ୍ୟସଭାଙ୍କର ସଭାପତି ଆଉ ସେକ୍ରେଟାରୀ ଆଉ ଗଭର୍ଣ୍ଣମେଣ୍ଟଙ୍କର ଡେସିସନ୍ ପ୍ରକାର ଆମେ ଜଏନ୍ କରୁଛୁ। ଆଉ ଯାହା କାମ ପେଣ୍ଡିଂ ଅଛି ଆମର, ଆମେ ରାତି ଦିନ ବସିକି ଛୁଟି ନ ନେଇକି, ଛୁଟି ମଧ୍ୟରେ ମଧ୍ୟ ଆମେ ଅଫିସକୁ ଆସିକି ସେମାନଙ୍କର କାର୍ଯ୍ୟ ସମ୍ପାଦନ କରିବୁ। ଆଉ
ନିଶ୍ଚିତ ଭାବେ ଛୁଟିରେ ମଧ୍ୟ ଆସି କାର୍ଯ୍ୟ କରିବେ। ସାର୍ ଦେଖନ୍ତୁ, ଲୋକଙ୍କର ବହୁତ ଗୁଡ଼ାଏ କାମ ପେଣ୍ଡିଂ ରହିଛି। ଗଞ୍ଜାମ ଜିଲ୍ଲା ବହୁତ ଲୋକ ସଂଖ୍ୟା ଅଧିକ, ବହୁତ ଲୋକଙ୍କ ବହୁତ ପ୍ରୋବ୍ଲେମ୍ ରହିଛି। ଆମେ ବି ପୂର୍ବରୁ ଦେଖିଥିଲୁ, ବହୁତ ଲୋକଙ୍କ ପ୍ରୋବ୍ଲେମ୍ ରହିଛି। କିଭଳି ଭାବେ ଆପଣ ଏହାର ସମାଧାନ କରିବେ ବୋଲି ଆପଣ ଚିନ୍ତା କରୁଛନ୍ତି?
ନାଇଁ, ଛୁଟି ଦିନରେ ବି ଆସି ଆମେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବୁ ବହୁତ ଶୀଘ୍ର। ମୋଷ୍ଟ ପ୍ରୋବାବଲି 10 ଦିନ ଭିତରେ ଯାହା ବି ଥିଲା ଏଇ ଏତିକି ଦିନର ପେଣ୍ଡିଂ କାର୍ଯ୍ୟ, ତାହାକୁ ସାରିକି ରାତି ଦିନ ଏକ କରିକି କାମ ସାରିବୁ, ଯାହାଦ୍ୱାରା ଲୋକମାନେ ଉପକୃତ ହୋଇପାରିବେ।
ନିଶ୍ଚିତ ଭାବେ ସାର୍ ଦେଖନ୍ତୁ, 2017ରୁ ଆନ୍ଦୋଳନ କରି ଆସୁଛନ୍ତି, ଏବେ ସରକାରଙ୍କ ପ୍ରତିଶ୍ରୁତି ଦିଆଯାଇଛି, କ'ଣ ଭାବୁଛନ୍ତି? ଇଏ କିଛି ଯେଉଁ ସରକାର ଦାବି ଶୁଣିବେ କି ନା ନାହିଁ ନା କ'ଣ?
ନିଶ୍ଚିତ ସରକାର ଆମର ଦୁଃଖ ବୁଝିବେ ବୋଲି ଆମର ଆଶା ଅଛି। କ୍ଲିୟର, ଯେମିତି ଆମର ମାନ୍ୟବର ରାଜସ୍ୱ ମନ୍ତ୍ରୀ କହିଲେ, ସିଏ ଆମର ଘରର ମୁରବୀ, କ୍ଲିୟର, ସିଏ ହିଁ ବୁଝିବେ ଆମମାନଙ୍କର କଥା। ତ ତେଣୁ ତାଙ୍କ ଉପରେ ଭରସା ରଖି ଇଏ କରି ଆମେ ବର୍ତ୍ତମାନ କାର୍ଯ୍ୟରେ ଯୋଗ ଦେବା ପାଇଁ ଯାଉଛୁ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ, ସମସ୍ତେ ଏକାଠି ମଧ୍ୟ ହୋଇଛନ୍ତି। ଏଇ ଯେଉଁ କର୍ମଚାରୀମାନେ ସମସ୍ତେ ଯାହାକି ଉପଜିଲ୍ଲାପାଳଙ୍କୁ ଆଉ କିଛି ସମୟ ମଧ୍ୟରେ, ବର୍ତ୍ତମାନ ଉପଜିଲ୍ଲାପାଳଙ୍କ ଫାଟକ ମୁହଁରେ ଅଛନ୍ତି। ଏମାନେ ଉପଜିଲ୍ଲାପାଳଙ୍କୁ ଯେଉଁ ରହିଛି ତାଙ୍କର ଯେଉଁ ବର୍ତ୍ତମାନର ଯେଉଁ ଜଏନିଂ ଲେଟର ଯେଉଁ କୁହାଯାଉଥିଲା, ସେ ଜଏନିଂ ଲେଟର ମଧ୍ୟ ଏବେ ଦେବା ପାଇଁ ପ୍ରସ୍ତୁତ ରହିଛନ୍ତି। କେବଳ ଇଏ ଗୋଟିଏ ସ୍ଥାନ ନୁହେଁ, ଯଦି ଆମେ ଗଞ୍ଜାମ ଜିଲ୍ଲା କଥା ଯଦି କହିବା, ବିଭିନ୍ନ କାର୍ଯ୍ୟାଳୟରେ ଯେଉଁମାନେ ରହିଛନ୍ତି, ବିଭିନ୍ନ କାର୍ଯ୍ୟାଳୟରେ ଯେଉଁମାନେ ଯୋଗ ଦୀର୍ଘ 15 ଦିନ ଧରି ରହିଥିଲେ, କାର୍ଯ୍ୟ ବନ୍ଦ ଆନ୍ଦୋଳନରେ ସାମିଲ ହୋଇଥିଲେ, ସେଇମାନେ ବିଭିନ୍ନ ଇଏ କାର୍ଯ୍ୟରେ ସେମାନେ ନିଜ ନିଜର କାର୍ଯ୍ୟରେ ଯୋଗ ଦେଇଛନ୍ତି। ତା ସହିତ ଆଉ ଗୋଟିଏ ଜିନିଷ, ଗୋଟିଏ ବଡ଼ କଥା ହେଲା, ଦେଖନ୍ତୁ, ଏଇମାନଙ୍କୁ କାର୍ଯ୍ୟର ପ୍ରେସର, କାମର ପ୍ରେସର ପଡ଼ିବ ନିହାତି, କାରଣ ଏଇ ଦୀର୍ଘ ଦିନ, ଦୀର୍ଘ 15 ଦିନ ଧରି ଏଇମାନେ ଆନ୍ଦୋଳନରେ ରହିଥିଲେ, ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଏହାରି ପରେ କିଛି ଅସୁବିଧାର ସମ୍ମୁଖୀନ କିଭଳି ଭାବେ ନ ହେବେ, ସେମାନେ ମଧ୍ୟ ପ୍ରଚେଷ୍ଟା ମଧ୍ୟ କରିବେ। ଆପଣ ଦେଖୁଛନ୍ତି, ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚନ୍ତି। ପହଞ୍ଚିବା ପରେ ସେମାନଙ୍କର ଯାହାକି ସେମାନଙ୍କର ଯେଉଁ ଜଏନିଂ ଲେଟର ମଧ୍ୟ ଦେଇଛନ୍ତି।